ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଏକ କାହାଣୀ ନେଇ ଆସିଛି, ଯେଉଁ କାହାଣୀ ମାଧ୍ୟମରେ ଆପଣମାନେ ଜାଣିପାରିବେ ଆପଣ ଯେକୌଣସି କାମ କରୁଛନ୍ତି ଧ୍ୟାନପୂର୍ବକ କରୁଛନ୍ତି ନା ଧ୍ୟାନ ଏପଟ ସେପଟ କରି ଅନ୍ୟମାନଙ୍କୁ ଦୋଷ ଦେଉଛନ୍ତି। ତେବେ ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ଗୋଟିଏ ଗାଁରେ ଜଣେ ସ୍ତ୍ରୀ ଲୋକ ରହୁଥିଲା। ସେ ପ୍ରତିଦିନ ସକାଳୁ ଉଠି ପୂଜା କରିବା ପାଇଁ ମନ୍ଦିରକୁ ଯାଏ, ତାପରେ ଯାଇ ଯାହା କିଛି କାମ କରେ। ଦିନେ ସେ ସ୍ତ୍ରୀ ଲୋକଟି ମନ୍ଦିରକୁ ଗଲା ଏବଂ ପୂଜାରୀକୁ କହିଲା, ନନା, ମୁଁ କାଲିଠୁ ଆଉ ମନ୍ଦିରକୁ ଆସିବି ନାହିଁ। ନନା ପଚାରିଲେ, କାହିଁକି, କ'ଣ ହେଲା, କିଛି ଅସୁବିଧା ହେଲା କି? ସ୍ତ୍ରୀ ଲୋକଟି କହିଲା, ମୁଁ ଜାଣିପାରୁନି ଏଇଟା ମନ୍ଦିର ନା ହାଟଶାଳା। ଏଠାକୁ ଆସୁଥିବା ସବୁ ଲୋକ ଭଗବାନଙ୍କୁ ଧ୍ୟାନ ନ କରି କିଏ ଫୋନ୍ରେ ଗପସପ କରୁଛି ତ ଆଉ କିଏ ଗୁଲି ଖଟି କରୁଛି। ଏମାନଙ୍କୁ ଦେଖି ମୋ ମାଇଣ୍ଡ ଡିଷ୍ଟ୍ରାକ୍ସନ୍ ହେଇଯାଉଛି, ମୁଁ ଧ୍ୟାନପୂର୍ବକ ଠାକୁରଙ୍କୁ ପ୍ରାର୍ଥନା କରିପାରୁନି। ସ୍ତ୍ରୀ ଲୋକଟିର କଥା ଶୁଣିଲା ପରେ ନନା ହସିଦେଲେ ଏବଂ କହିଲେ, ତୁ ମୋର ଗୋଟିଏ କାମ କରିପାରିବୁ? ସ୍ତ୍ରୀ ଲୋକଟି ହଁ କଲା। ତାପରେ ନନା ଗୋଟିଏ ପାଣି ଗ୍ଲାସ୍ ଆଣି ସ୍ତ୍ରୀ ଲୋକଟିକୁ ଦେଲା ଏବଂ କହିଲା, ଏ ପାଣି ଗ୍ଲାସ୍କୁ ଧରି ତୁ ଏ ମନ୍ଦିର ଚାରିପାଖେ ତିନି ବେଢ଼ା ବୁଲି ଆସ, କିନ୍ତୁ ଧ୍ୟାନ ରଖିବୁ ଗ୍ଲାସ୍ରୁ ଗୋଟିଏ ଡ୍ରପ୍ ବି ପାଣି ଯେମିତି ତଳେ ନ ପଡ଼େ। ସ୍ତ୍ରୀ ଲୋକଟି ନନାଙ୍କର କଥା ଶୁଣି ପାଣି ଗ୍ଲାସ୍ଟିକୁ ଧରି ମନ୍ଦିର ଚାରିପାଖେ ବୁଲିବା ପାଇଁ ଚାଲିଲା। ମନ୍ଦିର ଚାରିପାଖରେ ତିନି ବେଢ଼ା ବୁଲିଲା ପରେ ନନା ପାଖକୁ ଆସିଲା ଏବଂ ନନାକୁ କହିଲା। ତାପରେ ନନା ପଚାରିଲେ, ଗ୍ଲାସ୍ରୁ ଗୋଟିଏ ବି ଟୋପା ପାଣି ତଳେ ପଡ଼ିଛି କି? ସ୍ତ୍ରୀ ଲୋକଟି ମନା କରିଦେଲା। ବର୍ତ୍ତମାନ ନନା ପଚାରୁଛନ୍ତି, ମନ୍ଦିର ଚାରିପାଖରେ କିଏ ଫୋନ୍ରେ କଥା ହେଉଥିଲା କି? ସ୍ତ୍ରୀ ଲୋକଟି କହିଲା, କାଇଁ ନା ତ, କେହି ବି କଥା ହେଉନାହାନ୍ତି। ତାପରେ ନନା ପଚାରୁଛନ୍ତି, ମନ୍ଦିର ଚାରିପାଖରେ କିଏ ଗୁଲିଖଟି କରୁଛି କି? ସ୍ତ୍ରୀ ଲୋକଟି କହୁଛି, କାଇଁ ନା ତ, କେହି ବି ଗୁଲିଖଟି କରୁନାହାନ୍ତି। ତାପରେ ନନା କହିଲେ, ଯଦି ତୁ ଯେକୌଣସି କାମକୁ ଧ୍ୟାନପୂର୍ବକ କରିବୁ, ନିଜ ମାଇଣ୍ଡକୁ କନସେନ୍ଟ୍ରେଟ୍ କରି କାମ କରିବୁ, ତେବେ ଦେଖିବୁ ଆଖପାଖର କୌଣସି ବି ଡିଷ୍ଟ୍ରାକ୍ସନ୍ ତୋର କିଛି ବି କରିପାରିବ ନାହିଁ। ମନ୍ଦିର ଚାରିପାଖରେ ଏବେ ବି ଲୋକ ଫୋନ୍ରେ କଥା ହେଉଛନ୍ତି, ମନ୍ଦିର ଚାରିପାଖରେ ଏବେ ବି ଲୋକ ଗୁଲି ଖଟି କରୁଛନ୍ତି, କିନ୍ତୁ ତୋର ଧ୍ୟାନ କେବଳ ଗ୍ଲାସ୍ ଉପରେ ହିଁ ଥିଲା, ଯେମିତି ଗୋଟିଏ ବି ଡ୍ରପ୍ ପାଣି ତଳେ ନ ପଡ଼େ, ସେଥିପାଇଁ ତୁ ଏମାନଙ୍କୁ ଧ୍ୟାନ ଦେଇପାରିଲୁ ନାହିଁ। ଠିକ୍ ସେମିତି ତୁ ମନ୍ଦିରକୁ ଆସି ଯଦି ତୁ ଠାକୁରଙ୍କୁ ଧ୍ୟାନପୂର୍ବକ ଡାକିବୁ, ତେବେ ଦେଖିବୁ ଏମାନଙ୍କର ଡିଷ୍ଟ୍ରାକ୍ସନ୍ ତୋର କିଛି ବି କରିପାରିବ ନାହିଁ। ସାଙ୍ଗମାନେ, ଆମ ସହିତ ଠିକ୍ ଏମିତି ହିଁ ହୋଇଥାଏ। ଆମେ ଯେତେବେଳେ ପାଠ ପଢ଼ିବା ପାଇଁ ବସିଥାଉ, ଆମେ ଯେତେବେଳେ କୌଣସି କାମ କରିଥାଉ, ସେତେବେଳେ ଆଖପାଖର କିଛି ଜିନିଷ ଆମକୁ ଡିଷ୍ଟ୍ରାକ୍ସନ୍ କରିଥାଏ, ଯାହାଫଳରେ ଆମେ ପାଠପଢ଼ାରେ ୟା ଫିର୍ କାମରେ ଫୋକସ୍ କରିପାରିନଥାଉ। କିନ୍ତୁ ଯଦି ଆପଣ ପ୍ରକୃତରେ ସେ କାମ କରିବା ପାଇଁ ଚାହୁଁଥିବେ, ପ୍ରକୃତରେ ଆପଣ ଯଦି ପାଠ ପଢ଼ିବା ପାଇଁ ଚାହୁଁଥିବେ, ତେବେ ଦେଖିବେ ମାଇଣ୍ଡକୁ କନସେନ୍ଟ୍ରେଟ୍ କରି ଆପଣ କେବଳ ପାଠ ହିଁ ପଢ଼ିବେ। ଆଖପାଖର କୌଣସି ବି ଡିଷ୍ଟ୍ରାକ୍ସନ୍ ଆପଣଙ୍କର କିଛି ବି କରିପାରିବ ନାହିଁ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ କମେଣ୍ଟରେ ୟେସ୍ ଟାଇପ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ଆଣିବି ଏହିପରି କିଛି ମୋରାଲ ଷ୍ଟୋରି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।